ଅନୁଭବ ମହାନ୍ତି ବର୍ଷାଙ୍କ ହାତ ଛାଡ଼ିବା ପରେ ବଦଳି ଯାଇଛି ବର୍ଷା ପ୍ରିୟଦର୍ଶିନୀଙ୍କ ଜୀବନ। ଏବେ ଏପରି ଭାବରେ ଜୀବନ କାଟୁଛନ୍ତି ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଯେଉଁ ଯୋଡ଼ିଙ୍କୁ ସାରା ଓଡ଼ିଶାବାସୀ ଏତେ ମାତ୍ରାରେ ଭଲ ପାଉଥିଲେ, ଯେଉଁ ଯୋଡ଼ି ଓଡ଼ିଶାରେ ଅନେକ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଥିଲେ, ସେହି ଯୋଡ଼ି ଯେତେବେଳେ ଅଲଗା ହୋଇଥିଲେ, ସମସ୍ତେ ଭାବିଥିଲେ ବର୍ଷା ପ୍ରିୟଦର୍ଶିନୀ ଭାଙ୍ଗି ପଡ଼ିବେ, ବର୍ଷା ପ୍ରିୟଦର୍ଶିନୀ ଦୁଃଖରେ ରହିବେ ଆଉ ଅନୁଭବ ମହାନ୍ତିଙ୍କୁ ଝୁରି ହେବେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଏବେ ଏପରି ଭାବରେ ଜୀବନ କାଟୁଛନ୍ତି। ହଁ ଆଜ୍ଞା, ବର୍ଷା କିପରି ଜୀବନ କାଟୁଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ି ଦିନେ ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ଯୋଡ଼ିଙ୍କ ଭିତରେ ଯେତେବେଳେ ବିବାଦ ସୃଷ୍ଟି ହୋଇଥିଲା, ସେତେବେଳେ ଭଗବାନଙ୍କୁ ସମସ୍ତେ ଡାକିଥିଲେ, ପ୍ରଶଂସକମାନେ କହିଥିଲେ ବର୍ଷା ଅନୁଭବ ଏକାଠି ହୋଇଯାଆନ୍ତୁ। କିନ୍ତୁ ବର୍ଷା ଅନୁଭବ ଏକାଠି ହୋଇନଥିଲେ। ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେଇ ଜାଗୃତିଙ୍କୁ ବିବାହ କରିଥିଲେ। ଆଉ ଏବେ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଏପରି ଭାବରେ ଜୀବନ କାଟୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ସମସ୍ତେ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଢେର ସାରା ପ୍ରଶଂସା। ବର୍ଷା ପ୍ରିୟଦର୍ଶିନୀ ଜଣେ ଏଭଳି ନାରୀ, ଯିଏ ଏବେ ଗରିବ, ଅସହାୟ, ଦୁଃଖୀମାନଙ୍କ ନିକଟରେ ପହଞ୍ଚି ସେମାନଙ୍କ ଓଠରେ ଖୁସି ଫୁଟାଉଛନ୍ତି। ସବୁବେଳେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବୃଦ୍ଧାଶ୍ରମ ନଚେତ୍ ଗରିବମାନଙ୍କ ପାଖରେ ଦେଖିବାକୁ ମିଳୁଛି। ଆଉ ଏହାକୁ ନେଇ ସାରା ଓଡ଼ିଶାବାସୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଢେର ସାରା ପ୍ରଶଂସା ଓ ଆଶୀର୍ବାଦ କରୁଛନ୍ତି।